ଗାଇସ୍, ଆମେ ଏବେ ମାର୍କେଟ ଯାଇଥିଲେ, ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଛି ଆମେ। ଇଏ ହେଉଛି ଆମ ଡାକ୍ତର ବାଦା ପିଲା ବେଙ୍ଗଲୋରର। ଏଇଟା ସ୍ୟାଟେଲାଇଟ୍ ବସ୍ ଷ୍ଟାଣ୍ଡ। ଆମେ ଯାଇଥିଲେ ହେଉଛି ବର୍ତ୍ତମାନ ବାପୁଜୀ ନଗର ମାର୍କେଟ ନା, ମାନେ ଝିଲପି ବହୁତ କମ୍ ଥିଲା। ଏଇଟା ହେଉଛି ଦେଖନ୍ତୁ ଭାଇ ଆମ ବସ୍ ଷ୍ଟାଣ୍ଡ। ଇଏ ଦେଖନ୍ତୁ ଭୁଟକୁ ବର୍ତ୍ତମାନ ଚାଲିଛନ୍ତି, ବ୍ୟାଗ୍ ଧରିକି ଚାଲିଛନ୍ତି ଭାଇ। ବର୍ତ୍ତମାନ ଜଷ୍ଟ ଆମେ ପହଞ୍ଚିବା ଆଉ କିଛି ସମୟ ପରେ ରୁମକୁ। ଏଗୁଡ଼ା ଦେଖନ୍ତୁ, ସିନେରୀ ସବୁ ଦେଖାଯାଉଛି ଏଗୁଡ଼ା। ଏଇଟା ଦେଖନ୍ତୁ, ବସ୍ ଫସ୍ ସବୁ ଅଛି। ବର୍ତ୍ତମାନ ଆମେ ବି ପହଞ୍ଚି ଯାଇଛି। ଜଷ୍ଟ ଟିକେ ମିସ୍ ହେଇଗଲା, ଆମେ ନହେଲେ ଦେଖେଇ ଦେଇଥାନ୍ତେ ଆମେ କେଠିକୁ ଯାଇଥିଲେ ବୋଲି।
ଭୁଲରେ ଭୁଲିଗଲୁ।
ଭୁଲରେ ଆମେ ଟିକେ ବ୍ୟସ୍ତରେ ବାହାରିକି ଗଲେ। ବାସ୍ ଭାଇମାନେ, ଆମ ପଛେ ଯାଇଥିଲେ ଲୋକମାନେ ସବୁ ଦୌଡ଼ି ଦୌଡ଼ି ଆସିଛନ୍ତି। ଏଠି ଭାଇମାନେ, ପୁଲିସ ଭାଇମାନେ ବସିଛନ୍ତି। ଆମ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି, ଦେଖନ୍ତୁ, ବୁଢ଼ା ଗୋଟେ ବସିଛି, ସେଟା ହେଉଛି ପୋଲିସଟା। ବର୍ତ୍ତମାନ ଏଟା ଅଟୋ ଷ୍ଟାଣ୍ଡ ପହଞ୍ଚିଛି। ଅଟୋ ଗୁଡ଼ା ସବୁ ଠିଆ ହେଇଛି।
ଅଟୋ ଭଡ଼ା ପାଇଁ ପଇସା ନାହିଁ।
ଅଟୋ ଭଡ଼ା ପାଇଁ ବର୍ତ୍ତମାନ ପଇସା ନାହିଁ, ସେଥିପାଇଁ ଚାଲି ଚାଲି ଯିବା ପାଇଁ ବହୁତ ଦୁଃଖିତ। ସମସ୍ତେ ବହୁତ ଦୁଃଖିତ ଭାଇମାନେ କରିଛନ୍ତି, ସବୁ ଚାଲି ଚାଲି ଯିବେ ନା।
ବାସ୍ ବାସ୍, ରଖୁଛି।
ବାସ୍, ଏଇଠି ମୁଁ ରଖୁଛି, ଆଉ କିଛି ସମୟ ପରେ ଆଉ ଥରେ ଦେଖା ହବ। ବାଏ ଭାଇ। ଛୁଆମାନେ ଦେଖନ୍ତୁ, ସବୁ ବାନ୍ତି କରୁଛନ୍ତି ଗାଡ଼ିରେ ଆସିକି। ବର୍ତ୍ତମାନ ଜଷ୍ଟ ଆଉ କିଛି ସମୟ ପରେ ପହଞ୍ଚିଯିବା। ସବୁ ବ୍ୟାଗ୍ ଫ୍ୟାଗ୍ ତୁଣ୍ଡେଇକି ଧରି ପାରୁନାହାନ୍ତି, ଅଟୋ ଭଡ଼ା ପାଇଁ ପଇସା ନାହିଁ। ଦେଖନ୍ତୁ ଭାଇମାନେ, ଚାଲି ଚାଲି ସମସ୍ତେ ଯାଉଛନ୍ତି। ଏଟା ହଉଛି ଆମର ମୁଢା କଟଣା ଢେଙ୍କିଆ ପିଲା।
ବଡ଼ ବେଧୁଆ।
ବହୁତ ବେଧୁଆ। ଗୁଟକା ଖାଇବ, ଖାଲି ଖାଞ୍ଚିକି ଖାଇବ ନା, ଦେବନି କେବେ ବି। ଲାଜରେ ମୁହଁ ନୁଚେଇବା ପାଇଁ ଜାଗା ପାଉନି। ସବୁ ଆମେ ସବୁ ମାର୍କେଟ ଯାଇଥିଲା, ଏଇ ସବୁ ବେଧ ଟିମ୍। ଏଇ ଜେସିବି ମାନଙ୍କୁ ଦେଖ, ତାଙ୍କ କାମ ଧନ୍ଦା ନାହିଁ କିଛି, ଏଠି ସବୁ ଠିଆ କରିଦେଇଛନ୍ତି ଲାଇନର। ପଡ଼ି ରହିଛନ୍ତି। ଦେଖନ୍ତୁ ଭାଇ ମାନେ, କଣକି ଫଣକି ଲାଗିଗଲାନି। ମାଟି ଛଡ଼େଇବା ପାଇଁ ହେଲ୍ପର ବି ଆସୁନାହାନ୍ତି, ପଇସା ପେମେଣ୍ଟ ପେ କରୁନି ବୋଲି। ବର୍ତ୍ତମାନ ଏହା ଗୋଟେ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ା, ଏଇଟା ବି ବନ୍ଦ ହେଇଛି ବର୍ତ୍ତମାନ। ପଇସା ଦଉନାହାନ୍ତି ନା ଫ୍ୟାକ୍ଟ୍ରି ଗୁଡ଼ାକର, ସେଥିପାଇଁ ବନ୍ଦ ଅଛି। ଏଇଟା ସବୁ ଆମ ଦେଖନ୍ତୁ ବେଙ୍ଗଲୋରର ସବୁ ଏଇ ଗଛ ପତ୍ର ଲତା। ଏଇଠି ଯଦି ଦେଖନ୍ତୁ, ବେଙ୍ଗଲୋର ସ୍ୟାଟେଲାଇଟ୍ ପାଖରେ ଯଦି ଗାଡ଼ି ଫାଡ଼ି ଧୁଆଧୁଇ କରିବ ଯଦି, ଏଇଠିକୁ ଚାଲି ଆସିବ। ଆମର ବର୍ତ୍ତମାନ ନାହିଁ ଗାଡ଼ି, ସାଇକେଲ ଚଲେଇତେ ବି ଏଠି ଯୋଗ୍ୟତା ନାହିଁ ଭାଇ। ଏଇଟା ଗୋଟେ ବ୍ୟାଙ୍କ ପହଞ୍ଚିଗଲେ ଆମେ ବର୍ତ୍ତମାନ, ବେଙ୍ଗଲୋର ଷ୍ଟେଟ୍ ବ୍ୟାଙ୍କ। ATM ଫେଟିଏମ୍ ପାଇଁ ସବୁ ଏଇଠି ସବୁ ଯୋଗାଯୋଗ ଅଛି। ଏଇଟା ବ୍ୟାଙ୍କ ଭାଇ, ଦେଖନ୍ତୁ। ବର୍ତ୍ତମାନ ଆର କିଛି ସମୟ ପରେ ବାର ପହଞ୍ଚିଯିବା ଆମେ। ଛୁଆମାନେ ଆମ ନାଳ ଗୋଡ଼େଇଲେନି ମଦ ପିଇବା ନାଗି, କେମିତି ରୁମକୁ ପହଞ୍ଚିକି ମଦ ପିଇବେ? କାଉଣ୍ଟରଟା ବି ଭାଇ ପାଖରେ ଅଛି ନା, ସେଥିପାଇଁ ଛୁଆମାନେ ଆଉ ରହିପାରୁନାହାନ୍ତି। ଏଇଟା ହେଉଛି ମଦ କାଉଣ୍ଟର। ରୁହ ଭାଇ, ଦେଖାଉଛି ତମକୁ। ଏଠି ହେଉଛି ସବୁ ମଦ ଫଦ ମିଳେ। ଏଠି ସବୁ ମଦ ଫଦ ମିଳେ। ଏଇଟା ହେଉଛି ସବୁ ବାରଟା ଭାଇ, ଦେଖନ୍ତୁ, ସବୁ ପିଇ ପାଖରେ ଆସୁଛନ୍ତି। ବର୍ତ୍ତମାନ ଆମେ କାଉଣ୍ଟରରୁ ବାହାରିକି ଆସିଲେ ସମସ୍ତେ, ନମ୍ବର 1 ସମସ୍ତେ ମାରି ମୁରାକି ବାହାରିଲେ। ଜଣେ ଏତେ ଜୋର ପିଲା ଯେ ସେ ଚାଲି ପାରୁନି, ପଛରେ ଦୁର୍ବଳ ଭଳିଆ ଚାଲିଛି। ଏଟାକୁ ତମେ ଜାଣିଥିବ, ଏଟା ହେଉଛି ବାବା ପିଲା। ସେ ହେଉଛି ସବୁ ଜାଗାରେ ଇଏ ହୁଏ। ହାତୀକୁ କୁଟିକି ପଡ଼ିଯାଇଥିଲା ଗାଡ଼ିର। ଏବେ ବି ତା ବ୍ୟାକ୍ ସାଇଡ୍ କାନ୍ଧ ପାଖରେ ତା ଦାଗ ଅଛି। ମୁଁ ବି ଅବଶ୍ୟ ପଡ଼ିଯାଇଥିଲି ଗାଡ଼ିର। କେବେ କାହାର କଥା କହିହେବନି, କେବେ କ'ଣ ହୁଏ ନା କ'ଣ ଭାଇ?
ଆଜ୍ଞା।
ସମସ୍ତେ ଆଜ୍ଞା କହୁଛନ୍ତି। ବର୍ତ୍ତମାନ ଆମ ଭାଇମାନେ ହାତ ହଲାଉଛନ୍ତି, ହେଲେ ମୁଁ କ୍ୟାମେରାଟା ସେପଟକୁ ନେଇ ପାରିଥିଲି, ସେଥିପାଇଁ ବହୁତ ଦୁଃଖିତ ହେଇକି ସିଆଡ଼େ ମୁହଁଟା ଘୁରେଇ ଦେଇଥିଲେ। ବର୍ତ୍ତମାନ ଏଠି ଆମ କାର୍ଟୁନ ଫାର୍ଟୁନ ବିକ୍ରି କରିବା ପାଇଁ ଏଠି ବି ସୁବିଧା କେବଳ ଅଛି। 5 ଟଙ୍କା ନା କେତେ କିଲୋ ଆମେ ଜାଣିନାହିଁ, ତଥାପି ଦିନେ ବିକିକି ଆମେ ଚେଷ୍ଟା କରିବା। ଏଟା ହେଉଛି ଚିକେନ ଦୋକାନ, ଚିକେନ ସପ୍, ଚିକେନ ସପ୍। 240 ଟଙ୍କା କିଲୋ। ଲିଭର ହେଉଛି 130 ଟଙ୍କା କିଲୋ। ଲିଭର ମାନେ ବୁଝିପାରୁଥିବେ ଆମେ ଓଡ଼ିଆ ଲୋକ, କଲଜା, କରେଳା, ପଣ୍ଟି ଆଉ ଗୁଡ଼ ମୁଡ଼। ଏଟା ହେଉଛି ଆମର MRP ବାର, ମାନେ ଯେଉଁ ରେଟ୍ରେ ବିକ୍ରି ହେଉଥିବ ମଦ, ରେଟ୍ରେ ବିକ୍ରି ହୁଏ। ଏଇଟା ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ବାଙ୍ଗାଲୋର ଷ୍ଟେଟ୍ ମଦ ଦୋକାନ। ବର୍ତ୍ତମାନ ପଇସା ଫଇସା ନାହିଁ ନା, ସେଇଥିପାଇଁ କେହି ପିଉନାହାନ୍ତି ମଦ ଫଦ। ଯେତେବେଳେ ଭାଇମାନେ ଲକଡାଉନ ଯେତେବେଳେ ଥିଲାନି ନା, ସେତେବେଳେ ଆମେ ସେଇ ଝରକାଟା ଦେଖାଯାଉଛି, ଛୋଟିଆ ଝରକାଟା, ସେଇ ଝରକାରେ ଥରେ ଆମେ ମାଡ଼ ଖାଇଥିଲେ। ଚୁଟି କାଟିବ ଯଦି ଏଠି ଚାଲି ଆସିବ ଭାଇମାନେ, କମ୍ ସମୟରେ କାଟିଦେବେ, ମାନେ ଗେଜେଲ ମେଜେଲ କରିଦେବେ। ଏଗୁଡ଼ା ଆମ ଦେଖୁଛନ୍ତି ବାଙ୍ଗାଲୋରର ସବୁ ଛୋଟିଆ ଛୋଟିଆ ବଡ଼ ବଡ଼ କଥା।
ଛୋଟ ବଡ଼ କଥା।
ବର୍ତ୍ତମାନ ଆମେ ସକାଳ ଭିଡ଼ିଓଟା କରିପାରିଲାନି, ନିଶା ହେଇକି ଶୋଇଯାଇଥିଲେ ନା, ସେଥିପାଇଁ ବର୍ତ୍ତମାନ ଆମେ 4ଟା ବେଳେ ବାହାରିଛି ନା, ବର୍ତ୍ତମାନ 5ଟା ବାଜିଲାନି ବୋଧେ। ବର୍ତ୍ତମାନ ଏଇଠି ଦେଖିଥିବେ ସବୁ ଛଙ୍କା ଛଙ୍କି ଜିନିଷ ହେଉଛି ସବୁ। ଏଇଠି ଦେଖନ୍ତୁ, ସବୁ ଦେଖାଦେଖି କରୁଛନ୍ତି, ସବୁ ଚାଲିଛି। ବର୍ତ୍ତମାନ ମୁଁ ରୁମକୁ ପହଞ୍ଚିକି ଆଉ ଥରେ ଦେଖା ହବ। ବାସ୍ ଭାଇ, ଏଇଟା ଗୋଟେ ମଞ୍ଜୁ କାବାବ, ଏଠି ଭଲ କାବାବ ମିଳେ, ବିରିୟାନୀ ଫିରିୟାନୀ ଦେଖନ୍ତୁ ସବୁ ମିଳେ। ଏଇଟା ହେଉଛି ଦୋକାନ। ବାସ୍, ଆମେ ସକାଳେ ଇଆଡ଼କୁ ନାସ୍ତା କରିବା ପାଇଁ ଆସେ ସଣ୍ଡେକୁ, ଆଉ ହଟ୍ ଟାଇମ୍ ତ ଆମେ ଡ୍ୟୁଟିରେ ରୁହେ ନା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ହୁଏନି ଗାଇସ୍। ସବୁ ଦେଖ, ବ୍ୟାଗ ସବୁ ଧରିକି ଚାଲିଛନ୍ତି।
ମ୍ୟୁନିସିପାଲିଟି ଲୋକ।
ବର୍ତ୍ତମାନ ଆମେ ଗୋଟେ କ୍ରସ୍ କରିବା, ଗୋଟେ ରାସ୍ତା ଗୋଟେ କ୍ରସ୍ କରିବା ନାଗି ଚାହୁଁଛି। ସବୁ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛନ୍। ବର୍ତ୍ତମାନ ଆମେ ଯାଉଛୁ ସେ ପାର୍କକୁ। ଗାଡ଼ି ଫାଡ଼ି ସବୁ ଏପଟରୁ ସେପଟରୁ ଆସୁଛନ୍ତି। ଆମ ଛୁଆମାନେ ଅଧା ସେପଟରେ ରହିଗଲେ। ଦେଖୁଥିବେ ଭାଇମାନେ, ବ୍ୟାଗ୍ ଧରିଛନ୍ତି। ବର୍ତ୍ତମାନ ଆମ ଇଆଡ଼େ ମେଘୁଆ ହେଇଗଲାନି, ବର୍ଷା ହେବ ଭଳିଆ ଲାଗୁଛି। ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲେ ଏଇ ଜାଗାକୁ, ମେଘୁଆ କରିଛି। ଆମେ ସେପଟରେ ଥିଲେ, ସିଆଡ଼େ ଭଲ ପାଗ, ଖରା ହେଉଥିଲା। ଏପଟକୁ ଆସିଲେ ବେଳେ ବହୁତ ବର୍ଷା ହେବ ଭଳିଆ ଲାଗୁଛି। ଏଠି ଆମ ପୁଲିସ ମାମୁଁ ମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, କାକୁ ଗୋଟେ ଧରିଛନ୍ତି ପ୍ରାୟ, ଦେଖିଦେବା କ'ଣ କହୁଛନ୍ତି। ସବୁ ଗାଡ଼ି ଫାଡ଼ି ସବୁ ଠିଆ ହେଇଛି, ଦେଖନ୍ତୁ ଗାଇସ୍। ରୁହ, ମୋ ପଛଆଡ଼େ କିଆଡ଼େ ଇଏ କରୁଛ? ସବୁ ଝିଅମାନେ ଦୌଡ଼ିକି ପଳେଇଲେନି। ବର୍ତ୍ତମାନ ମାନେ ଦେଖେଇଥାନ୍ତି, ସେମାନେ ବାର ଭିତରକୁ ଗଲେ ଓଡ଼ିଶୀ ଡାନ୍ସ କରିବେ ନାକି, ସେଥିପାଇଁ ସବୁ କଣ୍ଟେନର ଗାଡ଼ି ସବୁ ଇଆଡ଼େ ଠିଆ ହେଇଥାଏ। ଦେଖନ୍ତୁ ଭାଇମାନେ, ଆମ ଇଆଡ଼େ ସନ୍ଧ୍ୟା ହେଇଗଲାନି ବର୍ତ୍ତମାନ, ତଥାପି ତମ ଭାଇ ଛାଡ଼ୁନାହିଁ ଭିଡ଼ିଓ ବନେଇବା ପାଇଁ।
ଲାଇକ୍ ଆଉ ସେୟାର କରିବେ।
ଆମ ଏଟା କାଣିମଲ୍ଲି ହାଟ ପାଖରେ ଦେଖିଥିବ, ହାଣ୍ଡିଆ ବିକେ ସେଇ ଲୋକ ଏଟା। ଭାଇ ଦେଖିଥିବେ, ଆପଣ ବି ଦେଖିଥିବେ।
ପଳେଇ ଆସିବ ହାଣ୍ଡିଆ ପିତେ।
କେବେ କେବେ ଦେଖିଥିବେ ସେ ତାକୁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଛେଳି ବଗା କରୁଥାଏ ସେ ପଡ଼ିଆଟାରେ।
ସେଇଠି।
ବର୍ତ୍ତମାନ ବହୁତ ଜୋର ବର୍ଷା ହବ, ଦେଖନ୍ତୁ ଭାଇମାନେ, ମେଘୁଆ କେମିତି କରିଛି, ବହୁତ ଜୋର।
ସମ୍ଭାବନା ହେଇପାରେ।
ଏବେ ଆମର ଇଆଡ଼େ କମ୍ପାନୀ ପାଖକୁ ପହଞ୍ଚି ଗଲେ ପ୍ରାୟ ସାୟଦ, ତଥାପି ଦେଖେଇଦେବା। ଛୁଆମାନେ ଆମ ବହୁତ କଷ୍ଟରେ ଆସିଛନ୍ତି ରୁମ୍କୁ ପାଖକୁ ପହଞ୍ଚିବା ପାଇଁ, ବହୁତ ଚେଷ୍ଟା ସଫଳତା କରି ଆସିଛନ୍ତି, ତଥାପି ପହଞ୍ଚି ପାରିଲେ। ତଥାପି ଅଟୋ ପଇସା ବଞ୍ଚେଇ ଦେଇକି ସଫଲ ଖାଇଦେଲେ। ସଫଲ ତ ଇଆଡ଼େ ମିଳେନି ଭାଇମାନେ, ବିମଲ ଖାଇଦେଲେ। ଏଇଟା ହେଉଛି ଆମର ଗୋଟେ କଚରା କମ୍ପାନୀ। ଏଇଟା ଗୋଟେ ସବୁ ଏଠି ଦୁଧ ଜରି, ପ୍ଲାଷ୍ଟିକ୍ ଜିନିଷ ସବୁ ଦାନା ବନାଣିଆ ହୁଏ। ଏଠି ସବୁ ପ୍ଲାଷ୍ଟିକ୍ ସବୁ ଜିନିଷ ମିଳେ। ଆଉ ଗୋଟେ କମ୍ପାନୀ ଦେଖେଇବି, ଦେଖିନା ନାଜ କରିବ, ତଥାପି ଦେଖେଇଦେବି। ଏଇଟା ହେଉଛି ଆମ କମ୍ପାନୀ ଗାଡ଼ି, ଦେଖନ୍ତୁ, ଏଇଟା କୁନିକାଲ ଯାଏ। ଏଇଟା ହେଉଛି ଆମ ବୁଢ଼ାର ପଚା କମ୍ପାନୀ, ଭୁଷା ଧୁସା ସବୁ ଏଠି ମିଳେ।
କାଠ ପାଠ ଏଇଠି ନେଠ ସବୁ ମିଳେ।
କାଠ ମାଠ ସବୁ ମିଳେ। ଏଇଟା ହେଉଛି ଦେଖନ୍ତୁ, ଆମେ ଏଇ ଜାଗାରେ ରୁହେ। ଛୁଆମାନେ କ୍ରିକେଟ ଖେଳୁଛନ୍ତି, ବହୁତ ବଢ଼ିଆ ଦେଖିବା ପାଇଁ ମିଳୁଛି। ଆଉଟ୍ ଗୋଟେ ବଲରେ ହେଇଯିବା ପାଇଁ ଚାହୁଁଥିଲା, ହେଲେ ହେଇପାରିଲାନି। ବର୍ତ୍ତମାନ ସେଠି ଛୁଆମାନେ ସବୁ ଖେଳୁଥିଲେ କ୍ରିକେଟ। ତୁମକୁ ଦେଖାଯାଉଥିବନି, କ୍ୟାମେରାଟା ଛୋଟିଆ ହେଉଛି ନା, ବଡ଼ କ୍ୟାମେରା କେବେ ଆଣିଲେ ତୁମକୁ ଦେଖେଇବି ଭଲସେ। ଫାଇନାଲି ଆମେ ପହଞ୍ଚିଗଲେନି ରୁମ୍ ପାଖକୁ। ଏଇଟା ହେଉଛି ଆମ ଦୋକାନ। ଏଠି ଅଛି ଯାହା ଅଣ୍ଡା ବନ୍ ଫଣ୍ଡା ବନ୍ ସବୁ ଖାଇବ ଏଇଠି। ଛୁଆମାନେ ଥକି ଗଲେ, ଲାଷ୍ଟରେ ମୋତେ ବେଗ ଦେବା ପାଇଁ ଚାହିଁଲେନି, ଦେଇଦେଲେ। ତଥାପି ଆମେ ସ୍କୁଲ ଭଳିଆ ଯାଉଛି। ଫାଇନାଲି ଆମେ ପହଞ୍ଚିଗଲେ। ଏବେ ଆମକୁ ବର୍ତ୍ତମାନ ଏଇ ଉପରକୁ ଯାଇତେ ହେବ। ଏଇ ଉପରଟା ଭାଇ ଦେଖିପାରୁଛନ୍ତି। ବର୍ତ୍ତମାନ ଫାଇନାଲି ଆମକୁ ସେଇ ଉପରକୁ ଚଢ଼ିବା ପାଇଁ ହେବ। ଏଇଟା ପ୍ରଭୁଦେବ ଆମ ଉପରୁ ଦେଖୁଛନ୍ତି। ବର୍ତ୍ତମାନ ଛୁଆମାନେ ଗାଇସ୍ ଥକି ଗଲେନି, ସବୁ ଆସିକି ବସି ବୁସା ପେଟେଇ ଗଲେନି।
ବହୁତ କଷ୍ଟରେ ପହଞ୍ଚିଛନ୍ତି ଫାଇନାଲି ରୁମ୍ ପାଖକୁ। ଏତିକି କହୁଛି, ବାଏ। ମୁଁ ରାଜୁ, ଆଉ ଥରେ କେବେ ଦେଖା ହବ।